ଆଗରୁ 2 ମାସ ପୂର୍ବରୁ ଗାଁକୁ ଆସିଥିଲୁ, ଆମ୍ବ ଗଛରେ ବହୁତ ସାରା ବଉଳ ହେଇଥିଲା। ଆଉ ଏବେ ଆସିଛୁ, ମୋ ବଡ଼ବାପାଙ୍କର ଗୋଟେ ପୁଅର ବାହାଘର ଅଛି, ସଭା ସାନ ଭାଇର। ତ ସେତେବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ଆମ୍ବ ସାରା ଗଛରେ, ସବୁ ଗଛରେ ପୁରା ଫୁଲ୍ ଆମ୍ବ। ତାପରେ ଏଇଠି ବାଡ଼ିରେ ବୁଲୁ ବୁଲୁ ମନ୍ଦାର ଫୁଲ ଦେଖିଥିଲି ଆଉ ତୋଳି ଦେଇଥିଲି। ମୁଁ କହିଲି, ଆମେ ତ କେବେ କେବେ ଆସୁଛୁ, କିନ୍ତୁ ଗାଁରେ ଠାକୁର ଫଟୋ ଅଛି, ପୂଜା କରିଦେବା ଟିକେ। ଆଉ ଫୁଲ ଦେଖିକି ଲୋଭ ସମ୍ଭାଳିଲାନି, ଫୁଲ ତୋଳି ଦେଇଥିଲି। ବହୁତ ସାରା ମନ୍ଦାର ଫୁଲ ଫୁଟିଥିଲା, ନାଲି ନାଲି କଲର୍ର, ଦୁଇ ପ୍ରକାର ମନ୍ଦାର। ଏଇଟା ଗୋଟେ କ'ଣ ଝୁମ୍ପା ମନ୍ଦାର, ଆଉ ଗୋଟେ ଅଛି ଥୋପା ମନ୍ଦାର। ଦୁଇଟା ମନ୍ଦାର ମୋ ଜେଜେମା ଲଗେଇଥିଲା ଆଉ ତୋଳିକି ଏଇଠି ଚଉରା ପାଖରେ ଥୋଇ ଦେଇଛି। ଏଇଠି ତୁଳସୀ ଚଉରା ଆମର, ଆଉ ଟିକେ ପୂଜା କରିଦେବା। ଏଇଟା ହେଲା ଥୋପା ମନ୍ଦାର, ଏଇଟା ପିଙ୍କ କଲର୍ ଆଉ ସେଇଟା ରେଡ଼୍ କଲର୍, ବଢ଼ିଆ ସୁନ୍ଦର ଦେଖାହେଉଥିଲା। ତାପରେ ଫୁଲ ତୋଳି ଦେଇଥିଲି, ଗାଧେଇକିରି ଠାକୁରଙ୍କ ପାଖରେ ଟିକେ ପୂଜା କରିଦେବା। କରିସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ। ଆଉ ମୋ ଛୋଟ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ମୋ ବ୍ଲଗ୍ଟି କେମିତି ଲାଗିଲା କହିବେ। ତାପରେ ଏଠି ପୂଜା କରିଦେଇଥିଲି, ଗାଧୋଇ ସାରିଲା ପରେ ଚଉରାକୁ ସଜେଇ ଦେଇଥିଲି। ଦେଖନ୍ତୁ ଆଉ କୁହନ୍ତୁ କେମିତି ଦେଖାଯାଉଛନ୍ତି ଆମର ମା ବୃନ୍ଦାବତୀ, ଭଲ ଲାଗୁଛନ୍ତି ନା? ତ ଚାଲନ୍ତୁ ଏବେ ଠାକୁର ଘରେ ପୂଜା କରିଦେବା, ଘର ଭିତରେ ଠାକୁରଙ୍କୁ। ଠାକୁର ମୁଣ୍ଡରେ ବି ଗୋଟେ ଗୋଟେ ଫୁଲ ଦେଇ ଦେଇଥିଲି, ଧୂପ ଦେଇ ଦେଇଥିଲି। ଆଉ ତାପରେ ଷ୍ଟାର୍ଟ କରିବା ରୋଷେଇ। ତ ଏଠି ମୁଁ ବସେଇ ଦେଇଛି, ଗାଁରେ ବାପା ଆଣି ଦେଇଥିଲେ ଫୁଲକୋବି, ଆଉ ଭୁବନେଶ୍ୱରରୁ ଆସିଛୁ। ଏଠି ମୁଁ ଆଳୁ ଭାଜିବାକୁ ବସେଇ ଦେଇଛି। ତେଲରେ ଲୁଣ ହଳଦୀ ପକେଇକି, ହଳଦୀ ପକେଇନି, ଲୁଣ ପକେଇ ଭାଜି ନେବା। ଦେଖନ୍ତୁ ଆମ ଝରକା ପଛପଟେ କେତେ ସୁନ୍ଦର, ଏତେ ବଡ଼ ଫାଙ୍କା ଝରକା ଲାଗିନି, ପବନ ହେଉଛି, କାହିଁକିନା ଗରମ ଦିନ ଥିଲା, ଗରମ ହେଉଥିଲା। ତ ପବନ ବି ବହୁତ ସୁନ୍ଦର ସୁନ୍ଦର ଆସୁଛି, ଥଣ୍ଡା ଲାଗୁଛି। ତାପରେ ଆଳୁ ଭାଜି ହେଇଗଲା ପରେ ମୁଁ ଏଠି ବସେଇ ଦେଇଛି ଫୁଲକୋବିକୁ, ଲୁଣ ଛିଞ୍ଚି ଦେଇଛି ଟିକେ, ଲୁଣ ପକେଇ କୋବି ଭାଜି ନେବା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାହାକୁ କାହାକୁ ଗାଁର ଜଳବାୟୁରେ ରୋଷେଇ କଲେ ଟେଷ୍ଟ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆଉ ଭ୍ଲଗ୍ ଦେଖିବାକୁ, କୁକିଂ ଭ୍ଲଗ୍ ଦେଖିବାକୁ ମିଳିବ। ତ ଏଠି ଆମ ଝରକା ପାଖରେ ନଡ଼ିଆ ଗଛ, ମନ୍ଦାର ଗଛ, ବାଡ଼ିପଟେ ଟ୍ୟୁବୱେଲ୍ ସବୁ ଦେଖାଯାଉଛି। ତାପରେ ଏଠି ମୁଁ କୋବିକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ତାପରେ ଭାତ ବସେଇବି, ଏଠି ରେଡ଼ି କରିକି ରଖିଛି। ଆଉ ଦେଖିବା କୋବି କେତେ ବାଟ ସିଝିଲା। ମୋତେ ଗାଁକୁ ଆସିଲେ ନା ବିନା ମସଲାରେ ବି ସବୁ ତରକାରୀ ବହୁତ ଟେଷ୍ଟି ଲାଗେ। କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ଆଉ ଏଠି ବାଟିବା ପାଇଁ ଗ୍ରାଇଣ୍ଡର ନାହିଁ ଆଉ ଶିଳ ବି ନାହିଁ, କାହିଁକିନା ଆମେ ତ କେବେ କେବେ ଆସୁଛୁ। ତ ସେମିତି ଗୁଣ୍ଡ ମସଲାରେ ହିଁ ମୁଁ ଆଜି ରୋଷେଇ କରିବି। ଏଠି କୋବି ଆମର ହେଇଗଲା, ଆଳୁ ହେଇଗଲା। ତ ରେଡ଼ି ହେଇଗଲା ଆମର କୋବି ଆଉ ଆଳୁ ଭଜା। ଏଇଠି ମୁଁ ଟମାଟୋ କାଟି ଦେଇଛି, ଅଦା କରିନେଇଛି, କଞ୍ଚା ଲଙ୍କା କିଛି କାଟିକି ରଖିଦେଇଛି, କାହିଁକିନା ଗାଁରେ ତ ଗ୍ରାଇଣ୍ଡର ଆମର ନାହିଁ, ଆମେ ତ କେବେ କେବେ ଆସୁ। ତ ଏମିତି ଛେଚା ଛେଚି ମସଲାରେ ହିଁ ଏଠିକାର ଜଳବାୟୁ, ଏଠିକାର ପାଣି ପବନରେ ଏତେ ଟେଷ୍ଟି ଲାଗିବ। ଆପଣ ଯଦି ଫିଲ୍ କରିଥିବେ ପ୍ଲିଜ୍ କହିବେ। ତ କଡ଼େଇ ଗରମ ହେଇଗଲାଣି, ଦେଇଦେବା ତେଲ। ତେଲ ତାତିଗଲା ପରେ ଦେଇଦେବା ଗୋଟା ଜିରା ଟିକେ। ଗୋଟା ଜିରା ପରେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ଆଉ ଅଦା ଛେଚା ଦେଇଦେବା ଆଉ ତାକୁ କଷି ହେବା ପାଇଁ ଛାଡ଼ିଦେବା। ଅଦାଟା ଯେମିତି ତେଲରେ ଭଲକି ଭାଜି ହେଇଯିବ, ଟିକିଏ ପାଣି ଦେଇଦେଇଛି ମୁଁ ଏଠି ସିଝିବା ପାଇଁ ଅଦାଟା। ତାପରେ ଶୁଖିଲା ଗୁଣ୍ଡ ମସଲା ସବୁ ପକାଇ ଦେଇଛି, ଲଙ୍କା ଗୁଣ୍ଡ, କରି ମସଲା, ହଳଦୀ ଗୁଣ୍ଡ। ତାପରେ ତାକୁ ଯେମିତି ପାଣିଟା ମରିଯିବ ଆଉ ତେଲ ଛାଡ଼ି ଆସିବ, ସେତିକି ପର୍ଯ୍ୟନ୍ତ କଷିବା। ତାପରେ ଦେଇଦେବା ଟମାଟୋ, ଆଉ ଟିକେ ଟମାଟୋ ଜାରି ହେବା ପାଇଁ ଲୁଣ। ତ ଏଠି ଛାଡ଼ିଦେବା, ଲୁଣ ପକାଇ ଦେଇକି ଟିକେ ଜାରି ହେଇ ଆସିଲା ପରେ ଟମାଟୋ କଷି ହେଇଯିବ, ନରମ ହେଇଯିବ, ଆମର ମସଲା ରେଡ଼ି ହେଇଯିବ। ତ ଏଠି ଟିକେ ଟିକେ ଗରମ ବି ହେଉଛି, କିନ୍ତୁ ଏତେ ବଡ଼ ଝରକା ବାପା ରଖିଛନ୍ତି, ବଢ଼ିଆ ପବନ ବି ଆସୁଛି ବାଡ଼ି ପଟୁ। ମୋତେ ବହୁତ ଖୁସି ଲାଗୁଛି ରାନ୍ଧିବା ପାଇଁ। ଏଠି ଆମେ ଗାଁକୁ ଆସିଥିଲୁ, ବଡ଼ ବାପାଙ୍କର ଯେଉଁ ସାନ ପୁଅର ବାହାଘର ଥିଲା। ତ ସେମାନେ ସେପଟେ ରୋଷେଇବାସ କରୁଛନ୍ତି, ଖାଉଛନ୍ତି, କିନ୍ତୁ ମୁଁ ତ ପିଆଜ ରସୁଣ ଖାଇବିନି ନା, ତ ମୁଁ ଏପଟେ ସାଧା କରୁଛି। ସେଥିପାଇଁ ରେଡ଼ି ହେଇଗଲା ଆମର ମସଲା, ପକାଇଦେବା ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ। ତ ବଡ଼ ମା' କହିଲେ, ତୁ ଯାହା କରିବୁ ନା ମୋତେ ଟିକେ ଦେବୁ, କାହିଁକିନା ବଡ଼ ମା' ବି ପିଆଜ ରସୁଣ ଖାଉନାହାନ୍ତି। ତ ସେଦିନ ଥିଲା ମଙ୍ଗଳବାର, ସେଥିପାଇଁ ମୁଁ ରୋଷେଇ କରୁଛି, ତାଙ୍କୁ ବି ଟିକେ ଦେବି ଆଉ ମୁଁ ଖାଇବି। ରେଡ଼ି ହେଇଗଲାଣି। ଯେଉଁ ଗରମ ପାଣି କରିକି ରଖିଥିଲି ତାକୁ ଦେଇଦେବା। ଗରମ ପାଣି ଦେଲେ ତରକାରୀର କଲର୍ ବି ଚେଞ୍ଜ ହେବନି ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଥଣ୍ଡା ପାଣି ଦେଲେ ସେତିକି ଟେଷ୍ଟ ଲାଗେନି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଏ। ଏଇଠି ଗରମ ପାଣି ମୋର ଯେତିକି ଦରକାର ମୁଁ ଦେଇଦେଇଛି ଆଉ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି କିଛି ଗରମ ମସଲା ବି ମୋତେ ମିଳିଲାନି, ତେଜପତ୍ର ବି ମିଳିଲାନି, କିନ୍ତୁ ଯାହା ବି ହଉ ଏତେ ଟେଷ୍ଟି ଥିଲା, ସତ କହୁଛି, ବିଶ୍ୱାସ କରିବେନି, ଏତେ ଟେଷ୍ଟି ଥିଲା। ମୋତେ ଗାଁରେ ସାଧାରଣ ନର୍ମାଲ୍ ଡାଲି ବି ବହୁତ ଖୁସି ଲାଗେ, ବଢ଼ିଆ ଲାଗେ। ତ ଏଇଠି ରେଡ଼ି ହେଇଗଲା ଆମର, ସିଝିଗଲା, ଫୁଟି ଆସିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ସେପଟେ ମୁଁ ବସେଇଛି ଭାତ, ଭାତ ବି ରେଡ଼ି ହେଇଗଲାଣି। ମୋ ଗାଁର ରୋଷେଇ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ତରକାରୀ ହେଇଗଲା ପରେ ମୁଁ ଏଠି ଭାତ ବସେଇ ଦେଇଛି। ପାଣି ତାତି ଯାଇଥିଲା, ଚାଉଳ ପକାଇ ଦେଇଛି। ତାପରେ ଭାତ ହେଇଗଲା ପରେ ଖାଇବା। ପିଲାମାନେ ସେପଟେ ଅପେକ୍ଷା କରିଛନ୍ତି। ତ ଭାତ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅଛି ବୋଲି ବହୁତ ଟିକେ ସୁବିଧା ଲାଗୁଛି ଗାଁରେ ବି। ତ ରେଡ଼ି ହେଇଗଲା ଆମର ଭାତ। ଏବେ ପିଲାମାନଙ୍କୁ ଦେବା ଆଉ ମୁଁ ବି ଖାଇବି, ପିଲାମାନଙ୍କୁ ଦେବି। ଆଉ ବଡ଼ ମାଆଙ୍କ ପାଇଁ ତରକାରୀ ପଠେଇ ସାରିଲିଣି, ଆଉ ଏତିକି ତରକାରୀ ଅଛି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍, ଆଗରୁ କହିଥିଲି, ମୋର ଲାଇକ୍ କରିଦେବେ, ସେୟାର କରିଦେବେ। ଏଇଠି ଆମ ଭୂମି ଆଉ ମୋ ଖୁସବୁ, ମୋର ଦୁଇଟା ଝିଆରୀ, ସେମାନେ ଖାଉଛନ୍ତି ଆମ୍ବ ଆଉ କୋବି ଝୋଳ। ମୋର ବି ବାଢ଼ି ଆଣିଛି କୋବି ଝୋଳ ଆଉ ଆମ୍ବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନୂଆ ଭିଡ଼ିଓରେ।